ତାଲିବାନ ହାତରେ ଆଫଗାନ ଶାସନ ଡୋରି। ସର୍ବୋଚ୍ଚ ନେତା ହିବାତୁଲ୍ଲାଙ୍କ ନେତୃତ୍ୱରେ ଦେଶ ଚଳାଇବେ କାର୍ଯ୍ୟକାରୀ ମୁଖ୍ୟ ଅବଦୁଲ ଘନି ବରାଦର। ସରକାରର ରୂପରେଖ ନେଇ ଶୀଘ୍ର ଘୋଷଣା। ଆତ୍ମଘାତୀ ସ୍କ୍ୱାଡଙ୍କୁ ବିଜୟ ପରେଡରେ ସାମିଲ ନେଇ ପ୍ରଶ୍ନ। ପାର୍ବଣରେ ସାମିଲ ହେବାର ଥିଲେ ଜରୁରୀ ଡବଲ ଡୋଜ୍ କରୋନା ଟିକା। ଆଇସିଏମ୍ଆର୍ ନିର୍ଦ୍ଦେଶକଙ୍କ ସତର୍କତା ପରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। କହିଲେ, କେନ୍ଦ୍ରରୁ ଆସିନି କିଛି ବି ନିର୍ଦ୍ଦେଶନାମା। ସବୁ ଦିଗକୁ ଦେଖି ରାଜ୍ୟ ଆଣିବ ମେଳା ଗାଇଡଲାଇନ୍। ଗିରଫ ହେବା ପରେ ଜେଲ୍ ହାଜତରେ କଟିଲା ଆତ୍ମଘୋଷିତ ଗୁରୁଜୀ ବାପ ପୁଅଙ୍କ ପ୍ରଥମ ରାତି। ଉଭୟଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିପାରେ ଖୋର୍ଦ୍ଧା ପୋଲିସ। ସେପଟେ ମାନସ ଦାସଙ୍କୁ ମୁକ୍ତି ପାଇଁ ସମର୍ଥକଙ୍କ ଦାବି। ଦିଲ୍ଲୀ ବିଧାନସଭା ଭିତରେ ଅଛି ବ୍ରିଟିଶ ଅମଳର ସୁଡ଼ଙ୍ଗ। ଲାଲକିଲ୍ଲା ଯାଏଁ ଲମ୍ବିଥିବାର ସୂଚନା। ସ୍ୱାଧୀନତା ସଂଗ୍ରାମୀଙ୍କୁ ଫାଶୀ ଦେବା ଲାଗି ଇଂରେଜ ବ୍ୟବହାର କରୁଥିବାର ଅନୁମାନ। ଦେଖିବା ଲାଗି ଲୋକଙ୍କୁ ଖୁବ୍ ଶୀଘ୍ର ମିଳିପାରେ ଅନୁମତି। ପ୍ରଥମ ଭାରତୀୟ ଭାବରେ ପାରା ଅଲିମ୍ପିକ୍ସରେ ଅବନୀ ଲେଖରାଙ୍କୁ ଡବଲ ମେଡାଲ। 10 ମିଟର ଏୟାର ରାଇଫଲରେ ସ୍ୱର୍ଣ୍ଣ ପରେ 50 ମିଟରରେ ଜିତିଲେ ବ୍ରୋଞ୍ଜ। ହାଇଜମ୍ପରେ ପ୍ରବୀଣଙ୍କୁ ରୌପ୍ୟ। ଭାରତର ମେଡାଲ ସଂଖ୍ୟା 12ରେ ପହଞ୍ଚିଲା। ଏବଂ ଶହ ଶହ ଫ୍ୟାନ୍ଙ୍କ ଗହଣରେ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ଅଶ୍ରୁଳ ବିଦାୟ। ମୁମ୍ବାଇ ଓଶିୱାରା ଶ୍ମଶାନରେ ଅନ୍ତିମ ସଂସ୍କାରରେ ସାମିଲ ହେଲେ ମା ଏବଂ ବାନ୍ଧବୀ ଶେହନାଜ। ମାତ୍ର 40 ବର୍ଷ ବୟସରେ ଗତକାଲି ହୃଦଘାତରେ ହୋଇଥିଲା ପରଲୋକ।